ଆନ୍ଦୋଳନ ପ୍ରତ୍ୟାହାର ପରେ ଦିଲ୍ଲୀରୁ ହଟୁଛନ୍ତି ଚାଷୀ। ଟିକିରି, ସିଙ୍ଘୁ, ଗାଜିପୁର ସୀମାରୁ ଅସ୍ଥାୟୀ କ୍ୟାମ୍ପ ଆଉ ଟେଣ୍ଟ ହଟାଉଛନ୍ତି ଚାଷୀ। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଟେଣ୍ଟ ଆଉ ଅସ୍ଥାୟୀ କ୍ୟାମ୍ପ କରି ଧାରଣାରେ ବସିଥିଲେ ଶତାଧିକ ଚାଷୀ। ତେବେ 9 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଚାଷୀ ସଂଗଠନ ଘୋଷଣା କରିବା ପରେ ଆଜିଠାରୁ ଚାଷୀଙ୍କର ଘର ବାହୁଡ଼ା ଆରମ୍ଭ ହୋଇଛି। କୃଷି ଆଇନ ପ୍ରତ୍ୟାହାର ଓ କୃଷକ ସଂଗଠନଗୁଡ଼ିକର ବିଭିନ୍ନ ଦାବି ନେଇ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ କୃଷକ ଆନ୍ଦୋଳନ ଶେଷ ହୋଇଥିଲା। ଦିଲ୍ଲୀ ସିଙ୍ଘୁ ସୀମାରେ ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ ଚଳାଇଥିଲା ଚାଷୀ ସଂଗଠନ। ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ନୂଆ କୃଷି ଆଇନ ପାସ୍ କରିଥିଲେ। ଏହାକୁ ନେଇ କୃଷକମାନେ ଦିଲ୍ଲୀ ସୀମାରେ ନଭେମ୍ବର 26ରୁ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ କୃଷି ଆଇନକୁ ନେଇ ସରକାର ଓ କୃଷକ ମୁହାଁମୁହିଁ ହୋଇଥିଲେ। ତେବେ ଗତ ମାସରେ ଆଇନ ପ୍ରତ୍ୟାହାର କରିବା ପାଇଁ ସରକାର ଘୋଷଣା କରିଥିଲେ। ତିନି କୃଷି ଆଇନକୁ ନେଇ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଦିଲ୍ଲୀର ବିଭିନ୍ନ ପ୍ରବେଶ ପଥଗୁଡ଼ିକରେ ଚାଷୀମାନେ ଜୋରଦାର ଆନ୍ଦୋଳନ କରିଥିଲେ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିବା ପରେ ଚାଷୀମାନେ ଅପେକ୍ଷା କରିଥିଲେ ଯେ ସଂସଦର ଶୀତ ଅଧିବେଶନରେ ସଂକ୍ରାନ୍ତୀୟ ବିଲ୍ ହିଁ ଅଣାଯାଉ। ଶେଷରେ କେନ୍ଦ୍ର ସରକାର ବିଲ୍ ଆଣିଛନ୍ତି। ଚାଷୀ ଆନ୍ଦୋଳନ ହଟିବା ନେଇ ବିଭିନ୍ନ ସଂଗଠନ ଘୋଷଣା କରିସାରିଛନ୍ତି। ଆଉ ଆଜି କିଛି ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି ଯେ ଦୀର୍ଘ ବର୍ଷରୁ ଯେଉଁ ଟେଣ୍ଟ, ଯେଉଁ ଅସ୍ଥାୟୀ ଘରଗୁଡ଼ିକ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଦେଇଥିଲା, ଜାଗା ଦେଇଥିଲା, ସେଗୁଡ଼ିକ ଆଜି ଭଙ୍ଗାଯାଉଛି ଏବଂ ଚାଷୀମାନେ ଦୀର୍ଘ ଦିନ ପରେ ନିଜ ନିଜ ପରିବାର ପାଖକୁ ବାହୁଡ଼ି ଯାଉଛନ୍ତି। ପୂର୍ବରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ନିଜ କୃଷି କ୍ଷେତ୍ରକୁ ଯାଆନ୍ତୁ, ନିଜ କ୍ଷେତକୁ ଯାଆନ୍ତୁ, ନିଜ ପରିବାର ପାଖକୁ ଫେରିଯାଆନ୍ତୁ ଚାଷୀ। ଆନ୍ଦୋଳନ ହଟିବା ପରେ ଚାଷୀମାନେ ଘରକୁ ଫେରିଯିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି। ଆଉ ଠିକ୍ ଏ ସମୟରେ ସେମାନଙ୍କର ଅସ୍ଥାୟୀ ଟେଣ୍ଟ ଏବଂ ଯେଉଁ ଅସ୍ଥାୟୀ ଘରଗୁଡ଼ିକ ସେମାନେ ତିଆରି କରିଥିଲେ ମୁଣ୍ଡ ଗୁଞ୍ଜିବା ପାଇଁ, ସେଗୁଡ଼ିକୁ ଭଙ୍ଗାଯାଉଛି ଏବଂ ଏଠାରେ ଲାଗିଥିବା ବାଉଁଶ, କାଠ, ଅନ୍ୟାନ୍ୟ ଜିନିଷ ଧରି ସେମାନେ ନିଜ ନିଜ ଘରକୁ ବାହୁଡ଼ି ଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ସଂଖ୍ୟାଧିକ ଚାଷୀ ପଞ୍ଜାବରୁ ଥିଲେ, ତେଣୁ ଏମାନେ ଫେରିଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ବିହାର, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ ଆଦି ରାଜ୍ୟରୁ ମଧ୍ୟ ଅନେକ ଚାଷୀ ଯୋଗ ଦେଇଥିଲେ। କିନ୍ତୁ ସିଂହଭାଗ ଚାଷୀଙ୍କର ଘର ଯେହେତୁ ପଞ୍ଜାବରେ ଥିଲା, ତେଣୁ ପଞ୍ଜାବରୁ ଅଧିକ ମାତ୍ରାରେ କାଠ, ବାଉଁଶ ଅଣାଯାଇ ଏଠାରେ ଅସ୍ଥାୟୀ ଘର କରାଯାଇଥିଲା, ଅସ୍ଥାୟୀ ଟେଣ୍ଟ କରାଯାଇଥିଲା ଆଉ ସେଗୁଡ଼ିକ ବର୍ତ୍ତମାନ ସମୟରେ ଭାଙ୍ଗି ଦିଆଯାଉଛି ଆଉ ଚାଷୀମାନେ ନିଜ ନିଜର ଆସବାବପତ୍ର ସହିତ ଫେରିଯିବା ପାଇଁ ବସିଛନ୍ତି। ଗୋଟିଏ ବର୍ଷ ଧରି ଅସ୍ଥାୟୀ ଟେଣ୍ଟ ହିଁ ସେମାନଙ୍କୁ ଆଶ୍ରୟ ଦେଇଥିଲା। ବିଭିନ୍ନ ସିଙ୍ଘୁ ସମେତ ଟିକିରି ବିଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ଟ୍ରାକ୍ଟର ରାଲି କରି ଲାଲକିଲ୍ଲା ଆଡ଼କୁ ସେମାନେ ମଝିରେ ଅଗ୍ରସର ହୋଇଥିଲେ। ଅନେକ ତମ୍ବି ତୋଫାନ ହେଇଛି। ଚାଷୀମାନଙ୍କ ଭିତରୁ ପାଖାପାଖି 700 ଚାଷୀଙ୍କର ଆନ୍ଦୋଳନ ସମୟରେ ଜୀବନ ଯାଇଥିବା କଥା ମଧ୍ୟ କୁହାଯାଇଥିଲା। ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି ଅନେକ ଥର ସୃଷ୍ଟି ହୋଇଛି। ଅନେକ ରାଜନୈତିକ ବୟାନବାଜି ହୋଇଛି। ଅନେକ ତୁଙ୍ଗ ନେତା ଚାଷୀମାନଙ୍କ ପାଖକୁ ଆସିଛନ୍ତି, ରାଜନୀତିର ରୁଟି ସେକାଯାଇଛି। ତାରି ଭିତରେ ସେମାନେ ଫେରିଯିବା ପାଇଁ ବର୍ତ୍ତମାନ ସମୟରେ ବସିଛନ୍ତି ଏବଂ ଅସ୍ଥାୟୀ ଟେଣ୍ଟ ଗୁଡ଼ିକ ଭାଙ୍ଗୁଛି।